ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ସରେ। ଦେଖନ୍ତୁ, ଆଉ ଗୋଟେ ଭଲ ଭ୍ୟାକେନ୍ସି ଆସିକି ପହଞ୍ଚି ଯାଇଛି ଅନୁଗୁଳ ଡିଷ୍ଟ୍ରିକ୍ଟ ତରଫରୁ। ଦେଖନ୍ତୁ, ଏଇଟା ଆପଣଙ୍କର ଆସିଛି ଡିଷ୍ଟ୍ରିକ୍ଟ ମିଶନ ଡାଇରେକ୍ଟୋରେଟ୍ ତରଫରୁ ଏବଂ Office of the Chief District Medical Officer ତରଫରୁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ସ ପାଇବା ପାଇଁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ତ ଆସନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣ ଦେଖନ୍ତୁ, ଏଇଟା ଆପଣଙ୍କର କେଉଁ ପୋଷ୍ଟ ପାଇଁ ବାହାରିକି ଆସିଛି? ବ୍ଲକ୍ ଡାଟା ମ୍ୟାନେଜର ପାଇଁ, ଯେଉଁଥିରେ ଆପଣଙ୍କର ଏଲିଜିବିଲିଟି କ'ଣ ସବୁ ରହିଛି। ଆପଣ କେବଳ ଗ୍ରାଜୁଏସନ୍ ପାସ୍ କରିଥିଲେ ଏହାକୁ ଆପ୍ଲାଏ କରିପାରିବେ। ଆପଣ ଯଦି ଗ୍ରାଜୁଏସନ୍ 50% ମାର୍କ ରଖିକି ପାସ୍ ହୋଇଛନ୍ତି, ତାହେଲେ ଏହାକୁ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ଗୋଟେ କମ୍ପ୍ୟୁଟର ନଲେଜ୍ ଥିବା ଦରକାର, ଯେଉଁଟାକି ଆପଣଙ୍କର PGDCA ହେଉ ବା DCO course କରିଥିଲେ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କର ଏଜ୍ ଲିମିଟ୍ ଦେଖିବାକୁ ଗଲେ 21ରୁ 35 ବର୍ଷ ମଧ୍ୟରେ ହୋଇଥିଲେ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର କ'ଣ ସବୁ ରହିଛି? ଆପଣଙ୍କର ଗ୍ରାଜୁଏସନ୍ର 40 ମାର୍କ ନିଆହେବ ଏବଂ ଆପଣଙ୍କର ଗୋଟେ ପ୍ରାକ୍ଟିକାଲ୍ ଟେଷ୍ଟ ହେବ, ଯେଉଁଟାକି ଆପଣଙ୍କର 40 ମାର୍କର ଏବଂ ଆପଣଙ୍କର ଗୋଟିଏ ଭାଇବା ଭଏସ୍ ହେବ, ଯେଉଁଟାକି ଆପଣଙ୍କର 20 ମାର୍କର ହେବ। ତ ଓଭରଅଲ୍ ଦେଖିବାକୁ ଗଲେ ଗୋଟେ ଭଲ ଭ୍ୟାକେନ୍ସିରେ ଆସିକି ପହଞ୍ଚି ଯାଇଛି, ଯେଉଁଟାକି ଆପଣଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ହେବ। ତ ଆପଣ ଏହାକୁ ନିଶ୍ଚୟ ଯାଇକି ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଏଇଟାର ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 5/8/2021। ଏହା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ଏବଂ ଆପଣଙ୍କୁ ଏଇଟା ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିବାକୁ ପଡ଼ିବ। ଏଇଟା ହେଉଛି ତାର ଅଫିସିଆଲ ୱେବସାଇଟ୍। ଏଟାକୁ ଆପଣ ଭିଜିଟ୍ କରିକି ଯାଇକି ସବୁ ଡିଟେଲ୍ସରେ ପଢ଼ିପାରିବେ। ଦେଖନ୍ତୁ, ଆପଣଙ୍କୁ କ'ଣ ସବୁ ଡକୁମେଣ୍ଟସ୍ ଆଟାଚ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ହେଉଛି ତାର ଅଫିସିଆଲ ୱେବସାଇଟ୍ ww.angul.nic.in। ଏଇଥିରେ ଆପଣ ଭିଜିଟ୍ କରିକି ଭଲ ଭାବରେ ପଢ଼ିପାରିବେ ଏବଂ ଆପଣଙ୍କୁ ଦୁଇଟା ଏନଭେଲପ୍ ଆଟାଚ୍ କରିବାକୁ ପଡ଼ିବ ଏବଂ ଆପଣଙ୍କୁ କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦୁଇଟା ଦେବାକୁ ପଡ଼ିବ ଏବଂ ଆପଣଙ୍କର ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ର ଜେରକ୍ସ ଦେବେ ଏବଂ ଆପଣଙ୍କର ଭ୍ୟାଲିଡ଼ ରେସିଡେନ୍ସ ସାର୍ଟିଫିକେଟ୍ର ଜେରକ୍ସ ଦେବେ ଏବଂ ଆପଣଙ୍କର ଗୋଟେ ID proof ଦେବେ, ଆଧାର କାର୍ଡ଼ ହେଉ କି ଭୋଟର ID ହେଉ କି ପ୍ୟାନ୍ କାର୍ଡ଼ ହେଉ କି ଡ୍ରାଇଭିଂ ଲାଇସେନ୍ସ ହେଉ କି ପାସପୋର୍ଟ ହେଉ, ଆପଣଙ୍କୁ ଗୋଟେ ଜେରକ୍ସ ଦେବାକୁ ପଡ଼ିବ। ଏବଂ ଆପଣ ଯଦି PWD candidate ହୋଇଥାନ୍ତି, ତାହେଲେ ଆପଣଙ୍କୁ ସାର୍ଟିଫିକେଟ୍ ଜେରକ୍ସ ଦେବାକୁ ପଡ଼ିବ। ତ ସବୁକୁ ଭଲ ଭାବରେ ପଢ଼ିକି ଆଟାଚ୍ କରିକି ଆପଣଙ୍କୁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟରେ ଏହାକୁ ସେଣ୍ଡ କରିବାକୁ ପଡ଼ିବ। ତ ଯଦି ବି କିଛି ଡାଉଟ୍ ଥାଏ, ତାହେଲେ ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ତ ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛେ।